ଜୟ ଜଗନ୍ନାଥ ପିଲାମାନେ, morning, welcome to our channel. So ଦେଖନ୍ତୁ, କାଲି 11 ଜୁନ୍ର ମୁଁ ଆନାଲିସିସ୍ ଭିଡ଼ିଓ ଆଣିପାରିନଥିଲି। ଟିକେ ପ୍ରୋବ୍ଲେମ୍ ଥିଲା। କ'ଣ ନା ଆମର ଏପଟରେ ବର୍ଷା ହେଇକିନା କରେଣ୍ଟ ନଥିଲା। ସୋ ସେଥିପାଇଁ ଆନାଲିସିସ୍ ଭିଡ଼ିଓ ଆସିନଥିଲା। ତ ମୁଁ କଲେକ୍ଟ କରିକି ଆଜି ସେଥିପାଇଁ ଅଲ୍ ସିଫ୍ଟସ୍, ମାନେ ସିଫ୍ଟ 1, 2, 3 ଏକାଥରେ ଗୋଟେରେ କରିଦେଇଛି। ତ ଚାଲନ୍ତୁ ଦେଖିବା, ଲେଟ୍ ନ କରିକି ଇଂଲିଶ ସେକ୍ସନରୁ କ'ଣ ଆସିଥିଲା ଷ୍ଟାର୍ଟ କରିବା। ନା ଆଣ୍ଟୋନିମ୍ ଆସିଥିଲା ଆମର ଥିକ୍, ଟେଡିୟସ୍ ଆଉ ଷ୍ଟ୍ରିଜେଣ୍ଟ ବା ଷ୍ଟ୍ରିଞ୍ଜେଣ୍ଟ, ଏଇ ତିନିଟାରୁ ଆସିଥିଲା, ଥିକ୍, ଟେଡିୟସ୍ ଆଣ୍ଡ ଷ୍ଟ୍ରିଞ୍ଜେଣ୍ଟ। ତାପରେ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ରୁ ଆସିଥିଲା ବିଟ୍ ଆରାଉଣ୍ଡ the Bush, ଯେଉଁଟାକି ବହୁତ ରିପିଟ୍ ହେଉଛି। ତାପରେ ପ୍ରିଟି ପେନି, ଆଉ ଗୋଟେ ଅଫ୍ ୱାନ୍ସ ଫ୍ରି will. ତାହେଲେ ଏଇଟା ଦେଖନ୍ତୁ, ବିଟ୍ ଆରାଉଣ୍ଡ the Bush, ଏଇଟା ବହୁତ ଥର ରିପିଟ୍ ହେଉଛି। ତାପରେ a person who are limited resources and very economical, ଏଇ ରିଲେଟେଡ଼ କ'ଣ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିଥିଲା। ତାପରେ ଆକ୍ଟିଭ୍ ପାସିଭ୍ରୁ ଦୁଇ ଦୁଇଟା କ୍ୱେଶ୍ଚନ୍ ପଡ଼ୁଛି। ପ୍ରିପୋଜିସନ୍ କାଲି ଗୋଟେ ଆସିଥିଲା, ଟୁ ଲାଗିବ କିମ୍ବା ଫର୍ ଲାଗିବ ନା କ'ଣ ଲାଗିବ। ତାପରେ PQRS question ଆସିଥିଲା। ନେକ୍ସଟ ପ୍ରୋଭର୍ବରୁ ଆସିଥିଲା, ସବୁଦିନ ତ ଆସୁଛି ପ୍ରୋଭର୍ବ, ଇଡ଼ିୟମ୍, ଫ୍ରେଜେସ୍, ଏଗୁଡ଼ା ନିହାତି ଆସୁଛି। ତାପରେ ଡାଇରେକ୍ଟ, ଇନଡାଇରେକ୍ଟ ଆଉ ପ୍ୟାସେଜରୁ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ଆଉ ଓଡ଼ିଆ ଆଉ ରିଜନିଂ ପାଇଁ ଦେଖନ୍ତୁ, ମୁଁ ସେଇଟା ମାନେ ରିପିଟେଡ଼ଲି ଲେଖିକି ଲେଖିନି, ସେଥିପାଇଁ ଏକାଥରେ ଲେଖିଦେଇଛି। ସେଇଗୁଡ଼ାକ ସେମ୍ ଯାହା ଆସୁଛି, ସେଇ same to same pattern follow କରୁଛି। ସେ ଓଡ଼ିଆରେ ସେଇ ଆମର କ'ଣ କ'ଣ ଆସୁଛି? ପ୍ୟାସେଜ୍ ତ ଆସୁଛି ପାଞ୍ଚଟା କ୍ୱେଶ୍ଚନ୍, ଅନୁବାଦ ଆସୁଛି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ। ତାପରେ ସନ୍ଧି ଆସିଛି, କାଲି ସନ୍ଧି ଦେଖାଯାଇଛି, ସନ୍ଧି ଆସିଛି ଓଡ଼ିଆରେ। ଆଉ ଏଇଟା ଦେଖନ୍ତୁ, କାଲି ଗୋଟେ ପଡ଼ିଥିଲା ହାତ ଅଳସ ନିଶବଙ୍କା ଓଡ଼ିଆରେ। ଆଉ ରିଜନିଂ ସେମିତି କ'ଣ ସିଟିଂ ଆରେଞ୍ଜମେଣ୍ଟ ଆସୁଛି, ତାପରେ alphabet series, number series, blood relation, coding, decoding, so ଏଗୁଡ଼ା ସବୁ ଆସୁଛି। ସେଥିପାଇଁ ସେମ୍ ଲେଖିଦେଇଛି, ସେମ୍ ଆଜ୍ ଅଲ୍ ସିଫ୍ଟ। ତାପରେ ଦେଖିବା ମ୍ୟାଥ୍ ସେକ୍ସନ୍। ମ୍ୟାଥ୍ ବି ସେଇ ସେମ୍। ମ୍ୟାଥ୍ ଟ୍ରିଗୋନୋମେଟ୍ରିରୁ ଦୁଇ ଦୁଇଟା କ୍ୱେଶ୍ଚନ୍ କାଲି ଦେଖିବାକୁ ମିଳିଛି। ପରସେଣ୍ଟେଜ୍ ଦୁଇରୁ ତିନିଟା question, simple interest, compound interest, circle, ତାପରେ ratio and proportion, time, speed, distance, mean, mode, median, simplification, ଯେଉଁଟାକି ଲେଙ୍ଗଦି ଟିକେ ପକେଇଥିଲା କାଲି, ମାନେ ଯେଉଁଟା କାଲକୁଲେଟିଭ୍ ପକାଉଛି ବେଶୀ, ଡେସିମାଲ୍ ଫେସିମାଲ୍ ଦେଇକି ଏମିତି। ମେନ୍ସୁରେସନ୍ରୁ ଆସିଛି। ତାପରେ ଜିକେ ଆଉ ଜିଏସ୍, ଏଇଟା ଦେଖନ୍ତୁ, ଅଲ୍ ତିନିଟା ସାରା ସିଫ୍ଟସର ଯାହା ମିଳିଛି ମୁଁ ସେଇଟା କଲେକ୍ଟ କରିଛି। ଆଉ ଯଦି କିଛି ହେଇଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆସିଥିଲା ଆମର ଏସିଆ କପ୍, ଯେଉଁଟା କ୍ରିକେଟର ଏସିଆ କପ୍ 2025ର ଏଡ଼ିସନରେ କିଏ ୱିନ୍ କରିଥିଲା? ଯେଉଁଟାକି ଆମର ଇଣ୍ଡିଆ ୱିନ୍ କରିଥିଲା। କାହା ଏଗେନଷ୍ଟରେ ଥିଲା? ପାକିସ୍ତାନ ଏଗେନଷ୍ଟରେ ଥିଲା ଫାଇନାଲ୍। ତାପରେ O Hub technology in Odisha, ଓଡ଼ିଶାରେ ଓ ହବ୍ ଟେକ୍ନୋଲୋଜି ବା ଜିରୋ ହବ୍ ଟେକ୍ନୋଲୋଜି କ'ଣ ଏମିତି ଥିଲା। ତାପରେ ସେଲୁଲାର ରେସ୍ପିରେସନ୍, ଆମର ଯେଉଁ ସେଲୁଲାର ରେସ୍ପିରେସନ୍ କିଏ କରେ? Mitochondria and cytoplasm. Next, mass number is depending on electron or not? ତାମାନେ ଆମର ଯେଉଁ ଯେକୌଣସି ଗୋଟେ ଆଟମ୍ର ତା ମାସ୍ ନମ୍ବରଟା ଇଲେକ୍ଟ୍ରନ୍ ଉପରେ ଡିପେଣ୍ଡ କରେ କି ନା? ଏଟା ଇଲେକ୍ଟ୍ରନ୍ ଉପରେ ଡିପେଣ୍ଡ କରେ ନାହିଁ। ତାପରେ ଜଗନ୍ନାଥ ଟେମ୍ପଲ୍ ରେନୋଭେସନ୍ ପ୍ରୋଗ୍ରାମ୍, ତାମାନେ ଏଇଟା ଆମର ଯେଉଁ ହେଇଥିଲା ମନ୍ଦିର ପରିକ୍ରମା ପ୍ରୋଗ୍ରାମ୍, ସେଇଟା ମେ ବି ପଡ଼ିଥିଲା। ତାପରେ OISF battalion new appointment in Odisha. ଆମର OISF battalion ଓଡ଼ିଶାରେ କେତେଟା ନୂଆ ଆଡ଼୍ କରିଛି? କ'ଣ 2080। ଦେଖନ୍ତୁ, 2080ଟା ପୋଷ୍ଟ କରିଥିଲା। ତାପରେ ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଆମର କିଏ ତିଆରି କରିଥିଲେ? ସିଏ ହେଉଛନ୍ତି ବିବେକାନନ୍ଦ। ବିବେକାନନ୍ଦ ରାମକୃଷ୍ଣ ମିଶନ କରିଥିଲେ। ଆଉ ସିଏ ତାଙ୍କ ଗୁରୁ ଯିଏ ଥିଲେ, ସିଏ କ'ଣ ବନେଇଥିଲେ? ତାପରେ ବ୍ରହ୍ମ ସମାଜ। ହାଇ ଜମ୍ପ ଚାମ୍ପିଅନସିପ୍ ଓମେନ୍, ଆମର ଯେଉଁ ଓମେନ୍ର ହାଇ ଜମ୍ପର ଚାମ୍ପିଅନସିପ୍ କିଏ ହେଇଥିଲେ? ପୂଜା ସିଂ। ତାପରେ ମିରର ଫର୍ମୁଲା ରିଲେଟେଡ଼ ଗୋଟେ ଆସିଥିଲା, ଯେଉଁଟାକି ଫିଜିକ୍ସରୁ। ଆଚ୍ଛା, ଦେଖନ୍ତୁ, ଯେଉଁ ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ଗୋଟେ ସେୟାର କରିଦେବେ, କାହିଁକିନା ସମସ୍ତେ ଲାଭ ଉଠାଇ ପାରିବେ। ଆଉ ଏଇଟା ହେଲା ଆମର ହ୍ୱାଟ୍ସଆପ୍ ନମ୍ବର ବା ଟେଲିଗ୍ରାମ ନମ୍ବର। ଆପଣ ଏଇଥିରେ ଆମକୁ କ୍ୱେଶ୍ଚନ୍ସ ଗୁଡ଼ା ସବୁ ସେଣ୍ଡ କରିପାରିବେ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠି ଆପଣ ସବୁ ପ୍ରକାର PDF ପାଇପାରିବେ, କ୍ଲାସ୍ ନୋଟ୍ସ ଗୁଡ଼ା ପାଇପାରିବେ, ଆଉ କ୍ଲାସ୍ର ଇନଫର୍ମେସନ୍ ସବୁ ପାଇପାରିବେ ଯେ କେତେବେଳେ କ'ଣ କ୍ଲାସ୍ ହେଉଛି, ସବୁ ନୋଟିସ୍ ଯାହା ଆସୁଛି ସେଠୁ ପାଇପାରିବେ।
ନିହାତି ଭାବରେ ଜଏନ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଆସିଥିଲା କାର୍ଷ୍ଟ ଟପୋଗ୍ରାଫି ରିଲେଟେଡ଼୍, ଆମର ଯେଉଁ ଜିଓଗ୍ରାଫିରୁ। ଦେନ୍ ରେନଫଲ୍ ଆସିଥିଲା। ରେନଫଲ୍ ରିଲେଟେଡ଼୍ କ'ଣ ନା high heat and warming temperature, ସେଟା କ'ଣ କୁହାଯାଏ? ବା ଯଦି ହାଇ ହିଟ୍ ଆଉ ୱାର୍ମିଂ ଟେମ୍ପରେଚରରେ ଯେଉଁ ରେନଫଲ୍ ହୁଏ, ତାକୁ କନଭେକ୍ସନାଲ୍ ରେନଫଲ୍ କୁହାଯାଏ। ତାପରେ କେରଳର ଡ୍ୟାନ୍ସ ଫର୍ମ ରିଲେଟେଡ଼୍। ଦେଖନ୍ତୁ, କେରଳରୁ ପୁରା 2 ଦିନ କଣ୍ଟିନ୍ୟୁଅସଲି ପକେଇଲାଣି ଡ୍ୟାନ୍ସ ଫର୍ମ। ତାପରେ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ କେବେ ହେଲା? ଆମର ଓଡ଼ିଶାଟା ଗୋଟେ ସ୍ୱତନ୍ତ୍ର ରାଜ୍ୟ ବୋଲି କେବେ ତିଆରି ହେଲା? ଯେଉଁଟାକି ଆମେ ଜାଣିଛନ୍ତି କ'ଣ, ଉତ୍କଳ ଦିବସ ପାଳନ କରୁଛନ୍ତି। ସେଟା କେବେ ହେଇଥିଲା? ଏପ୍ରିଲ ଫାଷ୍ଟରେ ହେଇଥିଲା। ଆଉ କେଉଁ ଇୟର୍ ହେଇଥିଲା ନା 1936, 1936 ମସିହାରେ ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ତାପରେ ନର୍ମଦା ରିଭର ଅରିଜିନ୍ ହେଇଛି କେଉଁଠୁ ନା ଆମର ମଧ୍ୟପ୍ରଦେଶ ଅମରକଣ୍ଟକ ପ୍ଲାଟ୍ୟୁରୁ, ମଧ୍ୟପ୍ରଦେଶ ଅମରକଣ୍ଟକ ପ୍ଲାଟ୍ୟୁ। ଆଚ୍ଛା, ନର୍ମଦାଟା କେଉଁ ଫ୍ଲୋଇଂ ନା ଆମର ହେଲା ୱେଷ୍ଟ ଫ୍ଲୋଇଂ ରିଭର। ସବୁଗୁଡ଼ା ଆମର ଇଷ୍ଟ ଫ୍ଲୋଇଂ, କିନ୍ତୁ ନର୍ମଦା ଆଣ୍ଡ ତାପ୍ତି ହେଲେ ୱେଷ୍ଟ ଫ୍ଲୋଇଂ। ଆଉ ସେମାନେ ଯାଇ କେଉଁଠି ପଡ଼ିଛନ୍ତି? ଆରବିଆନ୍ ସିରେ। ତାପରେ ଖେଲୋ ଇଣ୍ଡିଆ ଗେମ୍ 2025ର ମାସ୍କଟ୍ କ'ଣ ଥିଲା? ଏ ଯେଉଁ 2025 ଖେଲୋ ଇଣ୍ଡିଆ ଗେମ୍ ହେଇଥିଲା, ତାର ମାସ୍କଟ୍ କ'ଣ ଥିଲା? ତାପରେ ଡାଇଆର୍କି ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ଡ ଇନ୍, ତାହେଲେ କେଉଁ ଆକ୍ଟରେ ଏଇ ଯେଉଁ ଡାଇଆର୍କି ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା ଆମର Government of India Act 1919, 1919 ମସିହାରେ ଯେଉଁ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ତାପରେ ସେବି ଡାଇରେକ୍ଟର, ସେବି ଆମର ଯେଉଁ ଅଛି, ସେବିର ଡାଇରେକ୍ଟର କିଏ ହେଇଛନ୍ତି ନା ତୁହିନକାନ୍ତ ପାଣ୍ଡେ। ଏଇଟା ଜାଣିଥିବେ। ଗୋଟେ ଆଜି ଆପଏଣ୍ଟମେଣ୍ଟ ଗୋଟେ ପକେଇଲା, କାହିଁ ଏତେ ଦିନ ହେବ ଆପଏଣ୍ଟମେଣ୍ଟ ଆସିନଥିଲା। First Governor General of India କିଏ ଥିଲେ ଆମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଯେଉଁ ବ୍ରିଟିଶ ରୁଲିଂ ସିଷ୍ଟମରେ? ତାର why the constitution matter, ତାମାନେ ଏଇଟା ଗୋଟେ କ'ଣ ଏଇ ରିଲେଟେଡ଼ ଆସିଥିଲା ଯେ କନଷ୍ଟିଟ୍ୟୁସନ୍ କାହିଁକି ଦରକାର। ତାପରେ ମାସ୍ ନେଷ୍ଟିଂ ରିଲେଟେଡ଼ କିଛି କ୍ୱେଶ୍ଚନ୍, ମାନେ ମିରର ରିଲେଟେଡ଼ କ୍ୱେଶ୍ଚନ୍। ଏବେ ଦେଖିବା, district did not included in Operation Gaja, ମାନେ ଯେଉଁ ଅପରେସନ୍ ଗଜ ହେଇଥିଲା, କେଉଁ କେଉଁ ଡିଷ୍ଟ୍ରିକ୍ଟ ସେଥିରେ ନଥିଲା? ଅପସନ୍ ଦେଇଥିଲା ବରଗଡ଼, ସମ୍ବଲପୁର, କ'ଣ ଏଇ ଟାଇପ୍ର ଏମିତି ହେଲା। ତାର ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଥିଲା କେବେ ଆଉ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ, ଏଇଗୁଡ଼ା ସବୁ ପଡ଼ିଥିଲା। ତାମାନେ ଏମିତି ପଡ଼ିଥିଲା column A with column B, ଏଇଗୁଡ଼ା ସବୁ ପ୍ରୋଜେକ୍ଟର ନାଁ ପଡ଼ିଥିଲା ଆଉ ଏଇଠି ତାର ଇୟର୍ ଗୁଡ଼ା ପଡ଼ିଥିଲା। ତାହେଲେ ଏଇଟାକୁ ଆପଣଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ। ଏମିତି ହିଁ ଆସିଥିଲା। ତାପରେ କ'ଣ ଆସିଥିଲା ନା 61st constitutional amendment. ଆମର ଯେଉଁ ଆମେଣ୍ଡମେଣ୍ଟ ସବୁବେଳେ ପଡ଼ୁଛି କ'ଣ କ'ଣ, ଏଇଟା ରିପିଟ୍ ହେଇଛି, ରିପିଟ୍ ହେଉଛି। 42nd amendment ସବୁବେଳେ ପଡ଼ୁଛି। ଆଉ 61st, 61stଟା କ'ଣ ହେଇଥିଲା? ଆମର ଯେଉଁ ଭୋଟିଂ ଏଜ୍ 18ରୁ 21 କରାଯାଇଥିଲା, 18ରୁ 21, ବୁଝିଲା? ତାପରେ 500 crore budget for Puri, ମାନେ ଆମର ଯେଉଁ ଜଗନ୍ନାଥ ଟେମ୍ପୁଲର କର୍ପସ୍ ଫଣ୍ଡକୁ ଏଇ ଯେଉଁ ଆମର ବଜେଟ୍ ଆସିଥିଲା, ଓଡ଼ିଶା ବଜେଟ୍, ସେ ଓଡ଼ିଶା ବଜେଟ୍ରେ କ'ଣ କରାଯାଇଛି? 500 କୋଟି ଟଙ୍କା ପୁରୀର କର୍ପସ୍ ଫଣ୍ଡକୁ ଦିଆଯାଇଛି। ଅନଏମ୍ପ୍ଲୟମେଣ୍ଟ ରିଲେଟେଡ଼ ଆସିଥିଲା, ଯେଉଁଟାକି ଆମର ଇକୋନୋମିରୁ ଆସିଛି। ତାପରେ କଥକ ଡ୍ୟାନ୍ସ କୁହନ୍ତୁ, କଥକ, କଥକଲି ଏଇଗୁଡ଼ା ହିଁ ପଡ଼ୁଛି ବେଶୀ। ତାମାନେ ଡ୍ୟାନ୍ସ ଫର୍ମ ନିହାତି ଗୋଟେ ଦୁଇଟା ଆସୁଛି। କଥକ ଡ୍ୟାନ୍ସ ଏକ୍ସପୋନେଣ୍ଟ ପଚାରିଛି, ତାହେଲେ ଏଇ ଯେଉଁ କଥକ ଡ୍ୟାନ୍ସ ଫେମସ୍ କାହା ପାଇଁ ବା ସେଥିରେ ଫେମସ୍, ଯେମିତି ଆମର ଓଡ଼ିଶୀର କିଏ ହେଲେ, ଓଡ଼ିଶୀର ଜନକ କୁହନ୍ତି ଆମେ କାହାକୁ ନା କେଳୁଚରଣ ମହାପାତ୍ର। ସେମିତି କଥକର ସେମିତି କିଏ ଅଛନ୍ତି ନା ବିର୍ଜୁ ମହାରାଜ ହେଲା। ବିର୍ଜୁ ମହାରାଜକୁ କଥକର ଏକ୍ସପୋନେଣ୍ଟ କୁହାଯାଏ। ଆଉ ଦିଲ୍ଲୀର CM ପଚାରିଥିଲା, ଦିଲ୍ଲୀର CM ହେଲେ ରେଖା ଗୁପ୍ତା। ତାମାନେ ଏଇଟା ତ ପୁରା ସେ ରେଖା ଗୁପ୍ତାଙ୍କ ରିଲେଟେଡ଼ କ'ଣ କିଛି ଆସିଥିଲା, ମେ ବି ତାଙ୍କ CMଙ୍କ ନାଁ ପଚାରିଥିଲା, ନହେଲେ ଆସାମର ହଉ ବା ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଏବେ ସବୁ ନୂଆ CM ଯେଉଁ ହେଇଛନ୍ତି, ସବୁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ସେଇଟା ନେକ୍ସଟ ସିଫ୍ଟରେ ଆସିଯିବ। ଆମର ଏ ଯେଉଁ ନ୍ୟୁ ନ୍ୟୁ CM ସବୁ ହେଇଛନ୍ତି, ଇଲେକ୍ସନ୍ ହେଇଛି କେଉଁଠି କ'ଣ। ତ ଏତିକି ଥିଲା ଆମର ଆନାଲିସିସ୍ ଭିଡ଼ିଓ। କାଲି ତିନି ଚାରିଟା ସିଫ୍ଟର ମୁଁ ଏକାଥରେ ନେଇ ଆସିଲି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ ଆଜିର ଆନାଲିସିସ୍ରେ ଆଉ ଗୋଟେ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ଜାରି ରଖନ୍ତୁ ଆଉ ନିଜ ଦେହର କେୟାର ନିଅନ୍ତୁ। ପରୀକ୍ଷା ବଢ଼ିଆ ହେବ। ସୋ thank you all. Jay Jagannath.